ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ କିଛି ସିଲେଇ ବିଷୟରେ ନୂଆ ଶିଖିବା। ଦେଖନ୍ତୁ, ମୁଁ ଏଠି ବଏଜ୍ ପ୍ୟାଣ୍ଟ ରଖିଛି। ଆଜି କିଛି ନୂଆ ସିଲେଇବା ଶିଖେଇବାକୁ କହିଥିଲି। ତ ଦେଖନ୍ତୁ, ତ ଯେଉଁମାନେ ନୂଆ ନୂଆ ସିଲେଇ କରନ୍ତି, ସେମାନେ ମେଜରମେଣ୍ଟ ତ ଠିକ୍ ନିଅନ୍ତି, କିନ୍ତୁ କଟିଂ କଲା ପରେ ବି ତ ତାଙ୍କର ଠିକ୍ ମେଜରମେଣ୍ଟ ଆସେନି, ଯେଉଁମାନେ ଦିଅନ୍ତି ସବୁ ସର୍ଟ କରିବାକୁ ଲଙ୍ଗ୍ ପ୍ୟାଣ୍ଟଟାକୁ। ତ ଦେଖନ୍ତୁ, ମୋ କ୍ଲାଏଣ୍ଟର ଲମ୍ବ 35, ସରି, 33 ଅଛି। ତ 33ର ମେଜରମେଣ୍ଟ ମୁଁ ନେଉଛି। ଦେଖନ୍ତୁ ଲମ୍ବ, ତ ମୁଁ 33ରେ ରଖିବି ମୋ କ୍ଲାଏଣ୍ଟର ପ୍ୟାଣ୍ଟକୁ। ଆପଣ ପୁରା ଅଣ୍ଟାରେ କିନି ରଖିବେ ଫିତା, ଏମିତି ଲମ୍ବେଇ ନେବେ ଯେମିତି। ଦେଖନ୍ତୁ, ମୁଁ ଯେମିତି ଲମ୍ବାରେ ନେଉଛି। ତ ଦେଖନ୍ତୁ, ଫାଷ୍ଟ ତ ଆପଣଙ୍କ ପାଖରେ ଏମିତି ମାନେ ଷ୍ଟିଚିଂ କରିବା ପାଇଁ ଗୋଟେ ଟେବୁଲଟା ନିହାତି ଭାବରେ ଆବଶ୍ୟକ, ତାକି ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଲମ୍ବ ଫାଷ୍ଟ ମୁଁ 33 ଇଞ୍ଚରେ ହିଁ ନେବି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ମୋ କ୍ଲାଏଣ୍ଟର ଲମ୍ବ 33। ତ ଏଠି 33 ଅଛି। ତ ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି ଯେ ଆପଣ ଯେବେ ବି କଟିଂ କରିବେ, ଏକ୍ସଟ୍ରା 2 ଇଞ୍ଚ ନେବେ। କେବେ ବି ସମାନ ମେଜରମେଣ୍ଟ କିମ୍ବା 1 ଇଞ୍ଚରେ କଟିଂ କରିବେନି, କାହିଁକିନା 1 ଇଞ୍ଚ କଟିଂ କଲେ ଆମର ଯେହେତୁ ବଏଜ୍ ପ୍ୟାଣ୍ଟ, ସେଇଟା ଫୋଲ୍ଡ କରିକି ଷ୍ଟିଚିଂ କଲା ବେଳକୁ ଆମର 32 ହେଇପାରେ। ସେଥିପାଇଁ ଆମେ 33ର, 33 ଆମର ଯେହେତୁ ମେଜରମେଣ୍ଟ ଅଛି, ତ ଆମେ 2.5 ଇଞ୍ଚ କିମ୍ବା 2 ଇଞ୍ଚ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ 2 ଇଞ୍ଚରେ ହିଁ ମାପ ନେଇକରି କଟିଂ କରିବି। ତ ଚାଲନ୍ତୁ ଷ୍ଟିଚିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ଫିତା ସିଲେଇବା ସମୟରେ ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ ବତେଇଥିଲି, ତ ଠିକ୍ ସେଇଭଳିଆ ହିଁ ଆପଣ ଆଙ୍ଗୁଳି କେମିତି ସାଇଜ୍ରେ, ଏ ଆଙ୍ଗୁଳି କେମିତି ଭିତରେ ରଖିବେ। ତ ଯେତିକି ଇଞ୍ଚର ଆପଣ ଷ୍ଟିଚିଂ କରିବେ, ତ ଏ ଆଙ୍ଗୁଳି କେମିତି ରଖିବେ, ଏମିତି ଏ ଆଙ୍ଗୁଳି ଭିତରେ ରଖିବେ। ଦେଖନ୍ତୁ, ମଝି ଆଙ୍ଗୁଳି ଭିତରେ ରଖିବେ ଏବଂ ଫାଷ୍ଟ ଆଙ୍ଗୁଳିଟାକୁ ଏମିତି ଧରିକି ଦୁଇ ପଟ ସାଇଡ଼୍ରେ ମୋଡ଼ିକି ଷ୍ଟିଚ୍ କରିବେ। ଦେଖନ୍ତୁ କେତେ ପ୍ରୋସେସ୍ ଭାବରେ। ଷ୍ଟିଚିଂ କରିକିରି ଆପଣ କ'ଣ କରିବେ ନା, ଷ୍ଟିଚିଂ କରିଥିବା ସୂତା ଉପରେ ଜଷ୍ଟ 1 ଇଞ୍ଚ ଯାଏଁ ଷ୍ଟିଚିଂ କରି କରିକିରି ଆଣିବେ। ନେକ୍ସଟ କ'ଣ କରିବେ ନା, ଆପଣ ଏମିତି ଭିଡ଼ିକିରି ବାହାରକୁ ବାହାର କରିଦେବେ, ତାକି ସିଲେଇଟା ପୁରା ସେମ୍ ଭାବରେ ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ତଳପଟେ ମଧ୍ୟ ଦେଖାଇ ଦେଉଛି। ବ୍ଲାକ୍ରେ ପ୍ୟାଣ୍ଟ କଲର୍ ଯେହେତୁ ଆପଣ ଦେଖିପାରୁନଥିବେ, ତ ପ୍ୟାଣ୍ଟ କଲର୍ରେ ଯେହେତୁ ମୁଁ ଷ୍ଟିଚିଂ କରିଛି, ଜଣାପଡ଼ୁନି। ତ ଦେଖନ୍ତୁ, ମୁଁ ହ୍ୱାଇଟ୍ କଲର୍ ଏପଟେ ସିଲେଇ କରିଛି ଆପଣଙ୍କୁ ଜଣାଇବା ପାଇଁକା। ଦେଖନ୍ତୁ, ଆଙ୍ଗୁଳି ଦେଇକିରି ଷ୍ଟିଚିଂ କରିବେ, କେତେ ଫିନିସିଂ ଭାବରେ ଷ୍ଟିଚିଂ ହେଇଛି। ଏବେ ଚାଲନ୍ତୁ ଦେଖିନେବା ଆମର ଲମ୍ବ ସମାନ ଅଛି ନା ନାହିଁ। ଦେଖନ୍ତୁ, ଆମର ଲମ୍ବ ପୁରା ସମାନ ଅଛି, ପୁରା 33 ଇଞ୍ଚ ହିଁ ହେଇକି ଅଛି। ଦେଖନ୍ତୁ, କୋଉଠି ଦେଖନ୍ତୁ, ଆପଣଙ୍କୁ ଜାଣିବା ପାଇଁକା ମୁଁ ତଳପଟେ ହ୍ୱାଇଟ୍ କଲର୍ ସୂତାରେ ସିଲେଇ କରିଛି, ଆପଣ ଜାଣିପାରିବେ। ସେମ୍ ସେମ୍ କଲର୍ ସୂତାରେ ସିଲେଇ କଲେ କ'ଣ ହୁଏ ନା, ଷ୍ଟିଚିଂ ହୁଏ, ଆପଣ ଜାଣିପାରିବେନି। ତ ପରଫେକ୍ଟ ଷ୍ଟିଚିଂ ହୋଇଛି ନା ନାହିଁ ଜାଣିବା ପାଇଁକା ମୁଁ ଆପଣଙ୍କୁ ଦେଖାଇ ଦେଇଛି ହ୍ୱାଇଟ୍ କଲର୍ ସୂତାରେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ, ସେୟାର କରିବାକୁ ମଧ୍ୟ ଭୁଲିବେନି। କିଛି ବି ଡାଉଟ୍ ଥିଲେ କମେଣ୍ଟ କରିବେ। ରହୁଛି, ଟାଟା।